ଓଡ଼ିଶାର ଗଣପର୍ବ ରଜ ଅବସରରେ ସମାଜସେବୀ ସଞ୍ଜୟ ବିଶ୍ୱାଳ ସାହାଯ୍ୟର ହାତ ବଢ଼ାଇ ବାଣ ବିସ୍ଫୋରଣରେ ମୃତ ବୁଲୁଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ଯାହା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଫେବୃଆରୀ ମାସ 28 ତାରିଖ ଦିନ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଗୋପାଳପୁର ଗାଁରେ ବାଣ ଭିଡୁଥିବା ବେଳେ ଘଟିଥିଲା ବାଣ ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ହେଲେ ଇଚ୍ଛାପୁର ଗାଁର ଦିଲୀପ ମହାନ୍ତି ଓ ଗୋପାଳପୁର ଗାଁର ବୁଲୁ ଦାସ। ମୃତକ ବୁଲୁ ଦାସଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କର ମୃତ୍ୟୁ ପରେ ନାହିଁ ନଥିବା ଅସୁବିଧାରେ ଦିନ କାଟୁଥିଲେ। ବୁଲୁ ଦାସ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ ପିଲାମାନେ ଦୁଇମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିଲା। କୌଣସି କାରଣବଶତଃ ଏ ଖବର ପାଇ ସମାଜସେବୀ ସଞ୍ଜୀବ ବିଶ୍ୱାଳ ତାଙ୍କ ପାଖରେ ପହଞ୍ଚିଥିଲେ ଓ ସାହାଯ୍ୟର ହାତ ବଢ଼ାଇଥିଲେ। ରଜ ଅବସରରେ ତାଙ୍କ ଘରେ ପହଞ୍ଚି କିଛି ନୂଆ ବସ୍ତ୍ର ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ।
ସଞ୍ଜୀବ ବିଶ୍ୱାଳ।
ଯେ ଆପଣ ପ୍ରତ୍ୟେକ
ଦେଖନ୍ତୁ, ଫେବୃଆରୀ 28 ତାରିଖ ପରେ ତାଙ୍କ ବାପା ଚାଲିଗଲା ପରେ ପିଲାମାନେ ଯେହେତୁ ବାପ ଛେଉଣ୍ଡ ହେଇଯାଉଛନ୍ତି, ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଆଗକୁ ସେମାନଙ୍କର ପାଠପଢ଼ା ହେଉ, ଯାହା ବି ମୁଁ ମୋ ସକ୍ଷମ କରିପାରିବି, ସବୁବେଳେ ଆସି ତାଙ୍କୁ ଦେଖା କରୁଛି ଏବଂ ଯାହା କରିବା କଥା ମୋର, ମୁଁ ତାଙ୍କର ଅସୁବିଧା ସୁବିଧା ଦେଖୁଛି। ଆଗକୁ ମଧ୍ୟ ସେମାନେ ବଡ଼ ହେବା ପର୍ଯ୍ୟନ୍ତ, ମୋ ପାରୁ ପର୍ଯ୍ୟନ୍ତ ଯାହା ମୁଁ କରିପାରିବି କରିବି। ମୁଁ ଚାହୁଁଛି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ବିଶେଷ କରି ଯେଉଁମାନେ ଅସୁବିଧାରେ ଅଛନ୍ତି, ସେଇମାନଙ୍କ ପାଖରେ ଯେଉଁମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ଗୋଟେ ଗୋଟେ ବେଳା ଖାଇବାକୁ ପାଉଛନ୍ତି ଆଉ ଗୋଟେ ବେଳା ଖାଇବାକୁ ପାଉନାହାନ୍ତି, ମୁଁ ସେଇମାନଙ୍କୁ ଟାର୍ଗେଟ୍ କରୁଛି। ଯେଉଁମାନେ ସେମାନଙ୍କୁ ଭଲରେ ରଖିବା ପାଇଁ, ସେମାନେ କେମିତି ଦୁଇମୁଠା ଭଲରେ ଖାଇପାରିବେ, ମୁଁ ସେମାନଙ୍କ ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଯେ ସେଇମାନଙ୍କୁ ବେଶୀ ହେଲ୍ପ କରିବି, ସେଇମାନଙ୍କୁ ସାହାଯ୍ୟ କରିବି। ମୋର ସେଇଟା ଲକ୍ଷ୍ୟ ଅଛି। ସମଗ୍ର ଜଗତସିଂହପୁର ଜିଲ୍ଲା ପାଇଁ ମୋର ଲକ୍ଷ୍ୟ ଅଛି ଯେ ମୋ ଜିଲ୍ଲାରେ କେହି ସେମିତି କି ନ ରୁହନ୍ତୁ, ଦୁଇମୁଠା ଖାଇବାକୁ ନ ପାଆନ୍ତୁ, ମୋର ସେଇଟା ଲକ୍ଷ୍ୟ।
ମୋ ନାଁ ଯଯାତି କିଶୋର ବିଶ୍ୱାଳ, ଘର ଇଚ୍ଛାପୁର। ଆଉ ଆଜି ଆମ ଅଞ୍ଚଳକୁ ସଞ୍ଜୟ ଭାଇ ଆସିଥିଲେ, ଯିଏକି ଏଇ 2023 ମସିହା ଫେବୃଆରୀ 28 ତାରିଖରେ ବାଣ ବିସ୍ଫୋରଣରେ ଆମ ଗାଁରୁ 3 ଜଣ ଲୋକଙ୍କର ଦେହାନ୍ତ ହେଇଥିଲା। ସେଇଥିପାଇଁ ସଞ୍ଜୀବ ବାବୁ ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏମାନଙ୍କର ଯେକୌଣସି ସୁବିଧା ଅସୁବିଧା ହେଉ କି ପାଠପଢ଼ା, ସବୁ ସମୟରେ ଆସି ଏମାନଙ୍କ ପାଖରେ ଠିଆ ହେଇଛନ୍ତି। ଏମାନଙ୍କ ପାଖରେ ନୁହଁ, ବାକି ଆଉ ଯେଉଁ ଦୁଇଟା ପରିବାର ଅଛନ୍ତି ତାଙ୍କ ପାଖରେ ବି ପହଞ୍ଚୁଛନ୍ତି। ଯଦି ଯେଉଁ ଛୋଟ ଛୋଟ ପିଲା ଏମାନଙ୍କର ଅଛନ୍ତି 3 ଜଣ, ବାପ ଛେଉଣ୍ଡ ହେଲା ପରେ ଏମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପାଠପଢ଼ା ଠାରୁ ନେଇକରି ଯେପର୍ଯ୍ୟନ୍ତ ଅଛନ୍ତି ତାଙ୍କ ଦ୍ୱାରା ଯାହା ସମ୍ଭବ ହେଇପାରୁଛି ସେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ଠିଆ ହେଉଛନ୍ତି। ଆଜି ରଜ ଥିଲା, ହୁଏତ କୌଣସି କାମ ବ୍ୟସ୍ତତା ଭିତରୁ ଭାଇ ଆଜି ଆସିପାରିନଥିଲେ, କିନ୍ତୁ ଆଜି ଶେଷ ରଜ ହେଲେ ବି ସିଏ ତାଙ୍କ ପାଇଁ ଡ୍ରେସ୍ ଆଉ କିଛି ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି। ଆମ ଗ୍ରାମବାସୀମାନେ ଏଠି ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ଯୋଗୁରୁ ଆମେ ଭାବୁଛୁ ବୋଧେ ଏହିପରି ବହୁତ ଗରିବ ପିଲାମାନେ ଯିଏକି ସୁଖ ଦୁଃଖରେ ଅଛନ୍ତି, ଯାହାଙ୍କର କିଛି ଆଗ ପଛ କିଛି ନାହିଁ, ସେମାନଙ୍କ ପାଇଁ ବୋଧେ ଇଏ ଦେବଦୂତ ସାଜିଛନ୍ତି। ଆମ ଏଇ ଇଚ୍ଛାପୁର ଗ୍ରାମ ନୁହଁ, ପ୍ରାୟ ବହୁ ଜାଗାରେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବାଲିକୁଦା ବ୍ଲକ, ଏରସମା ପ୍ରତିଆଡ଼େ ଯୁଆଡ଼େ ଗଲେ ବି ସଞ୍ଜୀବ ଭାଇଙ୍କର କିଛି ନା କିଛି କେଉଁଠି ଆଲୋଚନା ହେଉଛି ଯେ ଭାଇ ସବୁ ପିଲାମାନଙ୍କର କି କୌଣସି ଲୋକ କିଛି କାହାର ଅସୁବିଧା ସୁବିଧା ହେଲେ ସମସ୍ତ ପାଖରେ ଠିଆ ହେଉଛନ୍ତି। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଖାସ କରି ଆମ ବାଲିକୁଦା ବ୍ଲକ ପାଇଁ। ଏଇଭଳି ଯଦି କିଛି ଲୋକ ବା ସମାଜସେବୀ ଥାଆନ୍ତି, ହୁଏତ କୌଣସି କାହା ପାଖରେ ଆଉ ଅସୁବିଧା କିଛି ରହିବ ନାହିଁ କି କେହି କହିବେ ନାହିଁ କି ଆମର କେହି ସାହା ଭରସା ନାହାନ୍ତି, ଯଦି ସଞ୍ଜୀବ ବିଶ୍ୱାଳ ଭାଇଙ୍କ ପରି କେହି ସମାଜସେବୀ ଆମ ବାଲିକୁଦାରେ ରହିପାରିବେ। ତେଣୁକରି ମୁଁ ମୋର ଅନ୍ତରର ଗଭୀରତମ ଦେଶରୁ ଭାଇକି ଧନ୍ୟବାଦ ଦେଉଛି। ଏହିପରି ତାଙ୍କର ପଥ କୁସୁମିତ ହେଉ ଏବଂ ଯେକୌଣସି ଟାଇମ୍ରେ ଯାହାକୁ ପାରୁଛୁ ଯେତିକି ତାଙ୍କ ଦ୍ୱାରା ସାହାଯ୍ୟ କରିବାଟା ନିହାତି ଭାବରେ ଆମେ ଚାହୁଁଛୁ।
ଶୁଭଶ୍ରୀ ଦାସ।
ପର୍ଯ୍ୟନ୍ତ ତାଙ୍କ ବିଷୟରେ କ'ଣ କହିବେ?
ଫେବୃଆରୀ 28 ବାଣ ବିସ୍ଫୋରଣ, ବାପା ଚାଲିଗଲା ପରେ ସଞ୍ଜୀବ ଭାଇ ଆସି ଆମକୁ ସାହାଯ୍ୟ କରୁଛନ୍ତି। ରଜ ଲାଷ୍ଟ କାମରେ ଆସିପାରୁନଥିଲେ, ଆଜି ଆସିଛନ୍ତି। ମୁଁ ସୁଖ ଦୁଃଖରେ ସବୁ ସାହାଯ୍ୟ କରୁଛନ୍ତି।
କ'ଣ?
ପାଠପଢ଼ା, ସୁଖ ଦୁଃଖ ସବୁଥିରେ।
ସବୁବେଳେ ଆସି ଛିଡ଼ା ହେଉଛନ୍ତି ପାଖରେ?
ଆଜ୍ଞା, ସବୁବେଳେ ଆସି ଠିଆ ହେଉଛନ୍ତି।
ଝୁନି ଦାସ। ସଞ୍ଜୁ ଭାଇ ଆସନ୍ତି, ପିଲା ହଇରାଣ, ତା ବାପା ଡେଥ୍ ହେଇଯାଇଛନ୍ତି। ସବୁ ଦୁଃଖ ସୁଖ ସବୁ ପିଲାଙ୍କୁ ସାହାଯ୍ୟ କରିବେ। ପିଲାଙ୍କର ବାପ ମା ସବୁ ସେଇ ପିଲାଙ୍କର ସେ ବୁଝିବେ।
ପାଠ ଆପଣଙ୍କର କେତୋଟି ପିଲା?
ତିନିଟି ପିଲା, ପୁଅ 2ଟା, ଝିଅ ଗୋଟେ।
କୋଉଥିରେ କୋଉଥିରେ ପଢୁଛି?
ଗୋଟେ ଷଷ୍ଠରେ ପଢ଼ୁଛି, ଗୋଟେ ନବମରେ, ଗୋଟେ
+2 ସବୁ ଖର୍ଚ୍ଚ କଣ କରୁଛନ୍ତି?
ସବୁ ଖର୍ଚ୍ଚ ଫର୍ଚ୍ଚ ଭାଇ ବହନ କରୁଛନ୍ତି। ସପ୍ତାହ ଥରେ ଆସି ଦେଖା କରୁଛନ୍ତି।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।